ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଉତ୍କଳ ସ୍ମାର୍ଟ ଫାର୍ମିଂରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ବହୁ ଜଣଙ୍କର ଚାଷୀମାନଙ୍କର, ଭାଇମାନଙ୍କର କୋଶ୍ଚିନ୍ ଥିଲା କି ଆମର ସିଏମ କିଷାନ ଯୋଜନାର ଆଉ ଗୋଟେ ଯେଉଁ କିସ୍ତି ଆସିବ, ସେଇଟା କେବେ ଆସିବ? ତ ଏଇ ପ୍ରଶ୍ନ ବହୁତ ଜଣଙ୍କର ମନରେ ଥିଲା ଆଉ କମେଣ୍ଟ ମଧ୍ୟ କରିଥିଲେ। ତ ସେଥିପାଇଁ ଆଜି ଗୋଟେ ଭିଡ଼ିଓ ବନେଇ ଦେଉଛି। ତ ଆପଣମାନେ ଜାଣିଥିବେ କି ସିଏମ କିଷାନ ଯୋଜନାର ଯେଉଁ କିସ୍ତି ଆସିଥାଏ, ତ ସେଇଟା ଆମର ଦୁଇଟା ଆସିଥାଏ, ଯେମିତିକି ଆମର ନୂଆଖାଇରେ ଆଉ ଗୋଟେ ଅକ୍ଷୟ ତୃତୀୟାରେ। ତ ବର୍ଷକୁ ଯେହେତୁ ଦୁଇଟି କିସ୍ତି ଆସିଥାଏ, ତ ସେଥିପାଇଁ ଆପଣମାନଙ୍କର ନୂଆଖାଇରେ ଗୋଟେ ଆସିବ ଆଉ ଗୋଟେ ଅକ୍ଷୟ ତୃତୀୟାରେ। ତ ଏଇ ଦୁଇଟି ଦିନରେ କାହିଁକି ଆସେ? କାରଣ ଅକ୍ଷୟ ତୃତୀୟାରେ ଚାଷୀମାନେ ସେଇଦିନ ଅକ୍ଷୟ ମୁଠି ବିଲରେ ମାନେ ପକାଇଥାନ୍ତି। ତ ସେଥିପାଇଁ ସେଇଦିନ ସରକାର, ରାଜ୍ୟ, ଆମର ଓଡ଼ିଶାର ରାଜ୍ୟ ସରକାର କି ତାହାର ଗୋଟେ କିସ୍ତି ଦେଇଥାନ୍ତି। ଯେମିତିକି ଆମର 4000 ଟଙ୍କା, ଯେହେତୁ ସିଏମ କିଷାନ ଯୋଜନାରେ 4000 ଟଙ୍କା କିସ୍ତି ଆସିଥାଏ, ଆଉ ସେଥିପାଇଁ 2000 ଟଙ୍କା ସେ କିସ୍ତି ଦେଇଥାନ୍ତି ଆଉ 2000 ଟଙ୍କା ନୂଆଖାଇରେ ଆସିଥାଏ। ତ ବହୁ ଜଣଙ୍କର, ଆଉ ଜଣଙ୍କର ଭିଡ଼ିଓରେ ମଧ୍ୟ ଦେଖିଥିଲି କି କିଏ କହୁଥିଲା ବାହୁଡ଼ାରେ ଆସିବ, କିଏ କହୁଥିଲା ରଜରେ ଆସିବ, ଏମିତିକି ବହୁତ ଜଣଙ୍କର କୋଶ୍ଚିନ୍ ଆସି ମାନେ ଆସିଥିଲା କି ସେସବୁ ପୁରା ଫେକ୍, ସେସବୁ ଠିକ୍ ଭୁଲ ଜିନିଷ। ତ ଦୁଇଟି କିସ୍ତି ଆସେ, ଗୋଟେ ହେଲା ଅକ୍ଷୟ ତୃତୀୟାରେ ଆଉ ଗୋଟେ ହେଲା ନୂଆଖାଇରେ। ନୂଆଖାଇରେ କ'ଣ ପାଇଁ? ନୂଆଖାଇରେ ଆପଣମାନେ ଜାଣିଥିବେ କି ନୂଆଖାଇ ହେଉଛି ପଶ୍ଚିମ ଓଡ଼ିଶାର ଗୋଟେ ମୁଖ୍ୟ ପର୍ବ ନୂଆଖାଇ। କାରଣ ଆଉ ଗୋଟେ ଜିନିଷ ପାଳନ କରାଯାଏ ତାଙ୍କର, ସେଇଦିନ ଯେଉଁ ନୂଆ ଚାଉଳରେ ସେମାନେ ଭାତ ରୋଷେଇ କରି ଖାଇଥାନ୍ତି। ତ ସେଥିପାଇଁ ନୂଆଖାଇଟାକୁ ମଧ୍ୟ ରାଜ୍ୟ ସରକାର ସେଇଦିନ ହିଁ ଆଉ ଗୋଟେ କିସ୍ତି ଦେବାର ଯୋଜନା ଅଛି। ତ କେମିତି କ'ଣ ଅଛି ଆଉ ତା'ର ଫୁଲ୍ ପ୍ରୋସେସ୍ କିସ୍ତିର କ'ଣ ଆଉ କେତେ ପ୍ରକାର ଆପଣଙ୍କୁ ପଇସା ଆସିବ, କେବେ ଆସିବ, ତ ଟୋଟାଲି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ସିଏମ୍ କିଷାନର ୱେବସାଇଟ୍ ପୋର୍ଟାଲରେ ଆପଣମାନଙ୍କୁ ଦେଖାଉଛି। ତ ଏଠାରେ ଦେଖିପାରୁଥିବେ, ବର୍ତ୍ତମାନ ଆସିଯାଇଛି ସିଏମ୍ କିଷାନର ଯେଉଁଟା ୱେବସାଇଟ୍ ପୋର୍ଟାଲ। ତ ଆପଣମାନେ ମଧ୍ୟ ଗୁଗୁଲରେ ସର୍ଚ୍ଚ କରିପାରିବେ ସିଏମ କିଷାନ ଯୋଜନା ବା cmkisan.odisha.gov.in। ତ ଆକୁ ସର୍ଚ୍ଚ କଲା ପରେ ଆପଣମାନଙ୍କର ଏଠାରେ ସିଏମ୍ କିଷାନର ଯେଉଁ ୱେବସାଇଟ୍ ପୋର୍ଟାଲ ମଧ୍ୟ ଖୋଲିଯିବ, ଯେଉଁଥିରେ କି ଆପଣମାନେ ଯେଉଁମାନେ ସିଏମ୍ କିଷାନ ପାଇଁ ପଞ୍ଜୀକରଣ କରିନାହାନ୍ତି, ତ ସେମାନେ ମଧ୍ୟ ଏଠାରେ କରିପାରିବେ। ନଚେତ୍ ଯେଉଁମାନେ ପଞ୍ଜୀକରଣ କରିଛନ୍ତି ଆଉ ତାଙ୍କର ମାନେ ଯାଞ୍ଚ ବିଷୟରେ, ଯେଉଁ ପଞ୍ଜୀକରଣ ଯେଉଁ କରିଛନ୍ତି ଆଗରୁ, ତା eKYCର ଯାଞ୍ଚ ବିଷୟରେ ମଧ୍ୟ ଏଠାରେ ଆପଣମାନେ ଜାଣିପାରିବେ। ତ ଏଠାରେ ଧୀରେ ଧୀରେ ଟିକେ ସ୍କ୍ରୋଲ୍ କଲା ପରେ ଆପଣମାନଙ୍କୁ ତଳେ ଏଠାରେ ଆସିଯିବ କି ପିଏମ୍ କିଷାନ, ସିଏମ୍ କିଷାନ ନିମନ୍ତେ ଚାଷୀ ପଞ୍ଜୀକରଣ। ତ ଏଠାରେ ଯେଉଁ ପଞ୍ଜୀକରଣ କରନ୍ତୁ ତ ଅପସନ୍ ଅଛି, ତା ଉପରେ ଆପଣମାନେ କ୍ଲିକ୍ କରିକି ଆପଣମାନେ ଦେଖିପାରିବେ, ପଞ୍ଜୀକରଣ କରିପାରିବେ, ଯାହାଦ୍ୱାରା କି ଏଠାରେ ଯେଉଁ ଚାଷୀମାନଙ୍କୁ ଯେଉଁ କିସ୍ତି ଦିଆଯାଇଥାଏ କି ମାନେ ସିଏମ୍ କିଷାନ ହେଉ କିମ୍ବା ପିଏମ୍ କିଷାନ ପାଇଁ, ତ ଏଠାରେ ମୋଷ୍ଟ ପ୍ରୋବାବଲି ଆପଣଙ୍କର ଚାଷୀର ସାମଗ୍ରୀ, ବିହନ ଓ ସାର, କୀଟନାଶକ କିଣିବା ପାଇଁ, ଚାଷରେ ଉପଯୋଗୀ କରିବା ପାଇଁ, ତ ଏଠାରେ ଆପଣମାନଙ୍କୁ କିସ୍ତି ଦିଆଯାଇଥାଏ। ଆଉ ଯେଉଁମାନେ ପୂର୍ବରୁ ପଞ୍ଜୀକରଣ କରିଛନ୍ତି, ତ ସେମାନେ ଯେତେବେଳେ ତାଙ୍କର eKYCଟାକୁ ଯାଞ୍ଚ କରିପାରିବେ ମଧ୍ୟ। ଏଠାରେ ଯେଉଁ ସ୍ଥିତି ଯାଞ୍ଚ କରନ୍ତୁ, ତା ଉପରେ ଆପଣମାନେ କ୍ଲିକ୍ କରିବେ। ତ ଏଠାରେ ଆପଣମାନଙ୍କର ଆଧାର ନମ୍ବର ଆଉ କିମ୍ବା ଟୋକନ୍ ନମ୍ବର, ଯେଉଁ ଟୋକନ୍ ନମ୍ବର ଆପଣମାନଙ୍କୁ ମିଳିଥିବ, ଟୋକନ୍ ନମ୍ବର ଦେବେ। ଦେନ୍ ଏଠାରେ କ୍ୟାପଚା ମଧ୍ୟ ଫିଲ୍ଅପ୍ କରିବେ। ତାପରେ ଶୋ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଆପଣଙ୍କର ଯେଉଁଟା ମାନେ eKYCଟାର ପଞ୍ଜୀକୃତ କେମିତି କରିଛନ୍ତି, ଠିକ୍ ଅଛି କି ନାହିଁ, ତ ଏଠାରେ ମଧ୍ୟ ଆପଣମାନେ ଯାଞ୍ଚ କରିପାରିବେ। ଦେନ୍ ଆସିଲା ପରେ ଏଠାରେ ସିଏମ୍ କିଷାନ, ପିଏମ୍ କିଷାନ ପାଇଁ କେଉଁ କେଉଁ ସୁବିଧା ଅଛି ମଧ୍ୟ ସେଠାରେ ମଧ୍ୟ ଅଛି। ତ ଏଠାରେ ଦେଖିପାରୁଥିବେ, ସିଏମ୍ କିଷାନ ଯୋଜନା ଯେଉଁଟା 4000 ଟଙ୍କା ମିଳୁଛି, ଯାହାକି ଆପଣମାନଙ୍କୁ କ୍ଷୁଦ୍ର କିମ୍ବା ନାମମାତ୍ର, ଯେଉଁ ନାମମାତ୍ର ଚାଷୀ, ସେମାନଙ୍କୁ ଦୁଇଟି କିସ୍ତିରେ ଆପଣମାନଙ୍କୁ ମିଳୁଛି, ଯାହାକି ଯେଉଁଟା ଆପଣମାନଙ୍କୁ କହିଥିଲି, ଗୋଟେ ଅକ୍ଷୟ ତୃତୀୟାରେ ଆଉ ଗୋଟେ ହେଲା ନୂଆଖାଇରେ ଆପଣମାନଙ୍କୁ ଆସୁଛି। ଆଉ ଗୋଟେ ହେଲା ପିଏମ୍ କିଷାନ ଯୋଜନା, ଯେଉଁଟାକି ଆପଣମାନଙ୍କୁ 6000 ଟଙ୍କା ଆସିବ ବର୍ଷକୁ, ଆଉ ସେଇଟା ତିନିଟି କିସ୍ତିରେ 2-2 ହଜାର ଟଙ୍କା ଲେଖାଏଁ ଆପଣମାନଙ୍କର ଆସିବ। ତ ଏଇଟା ହେଉଛି ପିଏମ୍ କିଷାନ ଆଉ ସିଏମ୍ କିଷାନ ଯୋଜନାର ଜିନିଷଟା। ତ ଯେଉଁମାନେ ଓଡ଼ିଶାରେ ଅଛନ୍ତି, ତ ସେମାନେ ଯିଏକି ପିଏମ୍ କିଷାନ, ସିଏମ୍ କିଷାନ ଦୁଇଟା ଯୋଜନାରେ ସେମାନେ ଅଂଶଗ୍ରହଣ କରିଛନ୍ତି ବା ମାନେ ପଞ୍ଜୀକରଣ କରିଛନ୍ତି, ତ ସେମାନେ ବର୍ଷକୁ 10,000 ଟଙ୍କା ଲେଖାଏଁ ସହାୟତା ଆପଣମାନଙ୍କୁ ମିଳିବ। ଯେଉଁମାନେ ମଧ୍ୟମ ଆଉ ବୃହତ ଚାଷୀ ଯେଉଁମାନେ ଅଛନ୍ତି, ଯେଉଁମାନେ କେବଳ ପିଏମ୍ କିଷାନ ଯୋଜନା ପାଇଁ ଆପ୍ଲାଏ କରିଛନ୍ତି, ତ ସେମାନେ 6000 ଟଙ୍କା ଆପଣମାନେ ପାଇବେ। ତ ସେମ୍ ପ୍ରୋସେସ୍ ତିନିଟି କିସ୍ତିରେ ଆପଣମାନଙ୍କୁ ମିଳିବ। ଆଉ ରହିଲା ଭୂମିହୀନ ଚାଷୀ, ଯେଉଁ ଭୂମିହୀନ ଚାଷୀ, ସେଇଟା ମୋଷ୍ଟ ପ୍ରୋବାବଲି ସିଏମ୍ କିଷାନ ଅଧୀନରେ ଆସୁଛି, ଯେଉଁଟାକି ଆମର ଓଡ଼ିଶାର ରାଜ୍ୟ ସରକାରଙ୍କ ମାନେ ସିଷ୍ଟମରେ। ତ ସେଠାରେ ଆପଣମାନଙ୍କୁ 12,500 ଟଙ୍କା ଆସିବ ବର୍ଷକୁ। ତ ଏହାକୁ ମଧ୍ୟ ତିନୋଟି କିସ୍ତିରେ ଆପଣମାନେ ପାଇପାରିବେ। ତ ଏଇଟା ରହୁଛି ଆପଣଙ୍କର ସିଏମ୍ କିଷାନ ଆଉ ପିଏମ୍ କିଷାନ ଯୋଜନାର ମୁଖ୍ୟ ଜିନିଷ।
ତାହେଲେ ଏଠାରେ ତଳକୁ ଆସିବା କି ପଞ୍ଜୀକରଣ ପାଇଁ ନିର୍ଦ୍ଦେଶାବଳୀ କ'ଣ କ'ଣ ରହିଛି, ସିଏମ କିଷାନ ପାଇଁ କେଉଁ କେଉଁ ତାଙ୍କର ଯୋଗ୍ୟତା ରହିଛି ଆଉ ପିଏମ୍ କିଷାନ ପାଇଁ ଆପଣଙ୍କର କେଉଁ କେଉଁ ଯୋଗ୍ୟତା ରହିଛି। ତ ସିଏମ କିଷାନ ଆପଣଙ୍କ ଜାଣିଥିବେ କି ଯେଉଁମାନଙ୍କର 5 ଏକରରୁ କମ୍ ଜମି ଥିବ, ତ ସେମାନେ ପିଏମ୍ କିଷାନ ଯୋଜନାରେ ଅଂଶଗ୍ରହଣ କରିପାରିବେ। ଆଉ ଭୂମିହୀନ କୃଷକ ପରିବାର ଯେଉଁମାନେ ଥିବେ, ଯାହାର ଚାଷ କରିବା ପାଇଁ ତାଙ୍କର ଭୂମି ନାହିଁ ନିଜସ୍ୱ, ତ ସେମାନେ ମଧ୍ୟ ପଞ୍ଜୀକରଣ କରିପାରିବେ। ଆଉ ସେଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଯେଉଁମାନେ ଭୂମିହୀନ ଚାଷୀରେ ମାନେ ପଞ୍ଜୀକରଣ କରୁଛନ୍ତି, ତ ସେମାନଙ୍କ ନିହାତି ଭାବରେ ଆପଣଙ୍କର ଜବ୍ କାର୍ଡ଼ ଥିବା ଦରକାର, ଲେବର କାର୍ଡ଼ ଥିବା ଦରକାର। ଯଦି ଜବ୍ କାର୍ଡ଼ ଅଛି, ତ ଲେବର କାର୍ଡ଼ ଆପଣ ମିଳିଯିବ। ଆଉ ଯେଉଁମାନେ ସିଏମ କିଷାନ ଯୋଜନାରେ କରୁଛନ୍ତି, ଯାହାର ଜମି ନିଜସ୍ୱ ଜମି ଅଛି, ତ ସେମାନେ ଫାର୍ମର୍ସ କାର୍ଡ଼ରେ, ଯେଉଁଟାକି ଆମର ଆଗ୍ରିଷ୍ଟକ୍ କାର୍ଡ଼ରେ ମଧ୍ୟ ଆପଣମାନେ ଏହାକୁ ଆବେଦନ କରିପାରିବେ, ଯଦି ଆପଣମାନଙ୍କର ଅଛି। ଯଦି ନାହିଁ, ତ ତୁରନ୍ତ ଯାଇକି ଆପଣଙ୍କର ଯେଉଁ CSC centre ଅଛି ବା ଜନସେବା କେନ୍ଦ୍ରରେ, ତ ସେଠାରେ ମଧ୍ୟ ଆପଣମାନେ ପଞ୍ଜୀକରଣ କରିପାରିବେ। ଦେନ୍ ଆବେଦନକାରୀ ନିଶ୍ଚିତ ଭାବରେ ଓଡ଼ିଶାର ବାସିନ୍ଦା ହେଇଥିବା ଦରକାର। ଯେଉଁମାନେ ସିଏମ୍ କିଷାନରେ ପାର୍ଟିସିପେଟ୍ କରୁଛନ୍ତି, ତ ସେମାନେ ଓଡ଼ିଶାର ହିଁ ବାସିନ୍ଦା ହେଇଥିବା ଦରକାର। ଆଉ ସହାୟତା ଯେଉଁ ରାଶି ମିଳିବ ଯଦି ଟଙ୍କା, ତ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଥିବ, ତ ସେଥିରେ ଆପଣମାନଙ୍କର ଆଧାର କାର୍ଡ଼ ଆଉ ହେଲା ମୋବାଇଲ ନମ୍ବରଟାକୁ ଜଏନ୍ କରିଥିବା ଦରକାର, ଯାହାଦ୍ୱାରା କି ଆପଣମାନଙ୍କର ଯେତେବେଳେ ବି ମାନେ କିସ୍ତି ଆସିବ, ତ ସିଧାସଳଖ ସେଇଟା ଆପଣଙ୍କର ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର୍ ହେଇଯିବ। ଆଉ ରହିଲା ସେମିତି ପିଏମ୍ କିଷାନ ମଧ୍ୟ ଅଛି। ପିଏମ୍ କିଷାନ ଯୋଜନା ସେଇଟା ଭାରତ ସରକାରଙ୍କ ଅଧୀନରେ ଆସୁଛି। ତ ଏହା ମଧ୍ୟ 1/12/2018 ତାରିଖରୁ କାର୍ଯ୍ୟକ୍ରମ ହେଇଛି। ତ ଏଇଥିରେ ମଧ୍ୟ ତିନୋଟି କିସ୍ତି ମଧ୍ୟ ଆସିଥାଏ ଆଉ ସେମ୍ ପ୍ରୋସେସ୍ ଥାଏ। ତ ଏହି ହିସାବରେ ଆପଣମାନଙ୍କର ସିଏମ୍ କିଷାନ ଆଉ ପିଏମ୍ କିଷାନର କାର୍ଯ୍ୟକ୍ରମ ରହୁଛି। ତ ଏଠାରେ ଆପଣମାନେ ଆଉ ସବୁ ଯୋଗ୍ୟତା ମାନଦଣ୍ଡ ମଧ୍ୟ ଆପଣମାନେ ଜାଣିପାରିବେ। ତ ଏଇଟା ଯେଉଁମାନେ ଆଉ ଗୋଟେ ରହିଲା, ସମସ୍ତଙ୍କ ମନରେ ଡାଉଟ୍ ଥିଲା କି କେବେ ଆସିବ। ତ ଯେମିତି ମୁଁ କହିଲି କି ଗୋଟେ ଅକ୍ଷୟ ତୃତୀୟା, ଆଉ ଗୋଟେ ହେଲା ନୂଆଖାଇରେ ଆସିଥାଏ। ତ ନୂଆଖାଇରେ ଯେହେତୁ ଆମର ପଡ଼ୁଛି ସେପ୍ଟେମ୍ବର 15 ତାରିଖରେ, ଯେହେତୁ ନୂଆ ତାରିଖ ଆସୁଛି, ନୂଆଖାଇ ଆସୁଛି, ତ ସେଇଦିନ ଆପଣମାନଙ୍କର ସିଏମ୍ କିଷାନ ଯୋଜନାର ଆଉ ଗୋଟେ ଯେଉଁ କିସ୍ତି ଅଛି, ତ ସେଇଟା ଆପଣମାନଙ୍କ ପାଖକୁ, ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିବ। ତ ସମସ୍ତଙ୍କର ଏଇଟା ଡାଉଟ୍ ଥିଲା। ତ ଆ ବାଦରେ ଅନ୍ୟ କୌଣସି ଡେଟ୍ରେ ଆପଣମାନଙ୍କର ଆସିନଥାଏ, କିମ୍ବା ଏମିତିକି ବାହୁଡ଼ା, ଗୁଣ୍ଡିଚା ଏ ଦିନ ବି ଆସିନଥାଏ। କେବଳ ଦୁଇଟା ଦିନ, ଗୋଟେ ଅକ୍ଷୟ ତୃତୀୟା ଆଉ ଗୋଟେ ହେଲା ନୂଆଖାଇ ଦିନରେ ହିଁ ଆପଣଙ୍କର ସିଏମ୍ କିଷାନ ଯୋଜନାର ଯେଉଁ କିସ୍ତିଟା ଆସିଥାଏ। ତ I Hope ଆପଣମାନେ ସବୁ ବୁଝିପାରିଥିବେ କି ଯଦି ଚାହିଁବେ, ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ କି ପଞ୍ଜୀକରଣ ଆପଣମାନେ କିପରି କରିବେ, ଯେଉଁମାନେ ନୂଆ ଅଛନ୍ତି। ଆଉ ଯେଉଁମାନେ ପଞ୍ଜୀକୃତ କରିଛନ୍ତି, ସେମାନେ eKYC ପାଇଁ କେମିତି ଯାଞ୍ଚ କରିବେ ମଧ୍ୟ ଆପଣଙ୍କୁ କହିଦେଇଛି। ତ ଯେଉଁମାନେ ନୂଆ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି, ତ ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ପଞ୍ଜୀକରଣ କେମିତି କରାଯିବ, ତ ସେ ବିଷୟରେ ମଧ୍ୟ ନେଇ ଆସିବି। ତେବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁନି। ରହୁଛି, ଜୟ ଜଗନ୍ନାଥ।